Hello friends, welcome back to my channel. Friends, ଆଜି ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ଇଜି ରେସିପି ନେଇ ଆସିଛି। ଚାଲନ୍ତୁ ଦେଖିବା ଆଜିର ରେସିପିରେ କ'ଣ ରହିଛି। ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନକୁ ପ୍ରେସ୍ କରିଦିଅନ୍ତୁ। ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ଆମେ ବନେଇବା କୋବି ଆଳୁ କଷା। କୋବି ଆଳୁ କଷା ବନେଇବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ମୁଁ ଗୋଟେ ଛୋଟ ଆଳୁ କାଟି ନେଇଛି, ଗୋଟେ ଟମାଟୋ କାଟି ନେଇଛି, କିଛି ଜିରା ନେଇ ନେଇଛି, ଅଳ୍ପ ରସୁଣ, କିଛି ଅଳ୍ପ ଅଦା, ଗୋଟେ ପିଆଜ କାଟି ନେଇଛି, ଧନିଆ ପତ୍ର, ତେଜପତ୍ର ଏବଂ କିଛି ଗୋଟା ଗରମ ମସଲା ମଧ୍ୟ ନେଇ ନେଇଛି ଏବଂ କୋବି ମଧ୍ୟ ନେଇ ନେଇଛି। ଦେଖନ୍ତୁ, କୋବିକୁ ଏବେ ଆମେ ଗରମ ପାଣିରେ ଆଡ଼୍ କରିନେବା ଆଉ କିଛି ସମୟ ଏଥିରେ 2ରୁ 3 ମିନିଟ୍ ପାଇଁ ଛାଡ଼ିଦେବା। ଏବେ କୋବିକୁ ଛାଣି ନେବା। କଡ଼େଇରେ କିଛି ତେଲ ଆଡ଼୍ କରିଦେବା। ତେଲ ଟିକେ ଗରମ ହେଇଗଲା ପରେ ରଖିଥିବା କୋବିକୁ ଏଥିରେ ଦେଇ ଏସବୁକୁ ଭଲ ଭାବେ ଭାଜି ନେବା। ମନେ ରଖନ୍ତୁ, କୋବିକୁ ଗରମ ପାଣିରେ ଟିକେ ଦେଇଦେଲେ କୋବିରେ ଥିବା ପୋକ ସବୁ, ଯାହା ବି ପୋକ ଥିବେ, ବାହାରି ଯିବେ ବା ମରିଯିବେ। ଦେଖନ୍ତୁ, କୋବି ମୋର ଏଠି ଭଲ ଭାବେ ହେଇଗଲାଣି। ଏସବୁକୁ ମୁଁ ବାହାର କରି ନେଉଛି। ଏବେ ସେଇ କଡ଼େଇରେ ମୁଁ କାଟି ରଖିଥିବା ଆଳୁକୁ ମଧ୍ୟ ଭଲ ଭାବେ ଫ୍ରାଏ କରି ନେଉଛି। ଦେଖନ୍ତୁ, ଆଳୁ ବି ମୋର ଅଧା ହେଇ ଆସିଲାଣି। ମୁଁ ଏସବୁକୁ ଭଲ ଭାବେ ଛାଣି ନେଉଛି। ଏବେ ଆମେ କଡ଼େଇରେ ଅଳ୍ପ ତେଲ ଦେଇଦେବା। ତେଲ ଟିକେ ଗରମ ହେଇଗଲେ ରଖିଥିବା ଜିରାକୁ ଏଥିରେ ଦେଇ ଫୁଟେଇଦେବା ଏବଂ ଏବେ ରଖିଥିବା ଗୋଟା ଗରମ ମସଲା, ତେଜପତ୍ରକୁ ଦେଇଦେବା ଏବଂ କାଟିକି ରଖିଥିବା ପିଆଜକୁ ଏଥିରେ ଆଡ଼୍ କରିନେଇ ପିଆଜକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ମୋର ପିଆଜ ହେଇଗଲାଣି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ତରକାରୀ ଯେତିକି ଲୁଣ ଆବଶ୍ୟକ ତା ଆମେ ପିଆଜକୁ ଫ୍ରାଏ କଲାବେଳେ ଦେଇଦେବା, ଯାହାଫଳରେ କି ପିଆଜ ଜଲ୍ଦି ହେଇଯିବ। ଦେଖନ୍ତୁ, ମୁଁ ଏଠି 1 ଚାମଚ ଚିଲି ପାଉଡ଼ର ମଧ୍ୟ ଆଡ଼୍ କରିନେଇଛି। ଏ ପିଆଜ ସହିତ ଚିଲି ପାଉଡ଼ରକୁ ଏବେ ଆଡ଼୍ କରିନେଲେ ତରକାରୀରେ କଲର୍ ଭଲ ଆସେ। ଏବେ ଆମେ ବାଟିକି ରଖିଥିବା ଅଦା ରସୁଣର ପେଷ୍ଟକୁ ଏଥିରେ ଦେଇ ଦେଇ ମସଲାକୁ ଭଲ ଭାବେ କଷି ନେବା। ମୁଁ ସବୁବେଳେ ଚେଷ୍ଟା କରିଛି କମ୍ ମସଲା ଓ ତେଲରେ ଖାଇବା ବନେଇବା ପାଇଁ। ଦେଖନ୍ତୁ, ଏଠି ମୁଁ ଅଳ୍ପ ହଳଦୀ ଗୁଣ୍ଡ ନେଇଗଲି, ହାଫ୍ ଚାମଚ ଜିରା ପାଉଡ଼ର ନେଇନେଲି ଏବଂ ହାଫ୍ ଚାମଚ ମୁଁ ଏଠି ମଟନ ମସଲା ମଧ୍ୟ ଆଡ଼୍ କରିଛି। ଆପଣମାନେ ଯଦି ଚାହିଁବେ ଚିକେନ୍ ମସଲା ମଧ୍ୟ ଆଡ଼୍ କରିପାରିବେନି। ମସଲା ଟିକେ ହେଇ ଆସିଲା ପରେ ମୁଁ ଏବେ କାଟିକି ରଖିଥିବା ଟମାଟୋକୁ ଏଥିରେ ଆଡ଼୍ କରିନେଉଛି ଏବଂ ଟମାଟୋକୁ ମସଲା ସହିତ ଭଲ ଭାବେ କଷି ନେଉଛି। ଦେଖନ୍ତୁ, ଏଠି ମୋର ମସଲା ଭଲ ଭାବେ ହେଇଗଲାଣି। ଏବେ ଆମେ ଛାଣିକି ରଖିଥିବା କୋବି ଓ ଆଳୁକୁ ଏଥିରେ ଦେଇଦେବା ଏବଂ ଏସବୁକୁ ଭଲ ଭାବେ 3ରୁ 4 ମିନିଟ୍ ପାଇଁ କଷି ନେବା। ଦେଖନ୍ତୁ, ମୋର ଏଠି କୋବି କଷା ରେଡ଼ି ହେଇଗଲାଣି। ମୁଁ ଏଠି 1 ଚାମଚ ଗରମ ମସଲା ଦେଇଦେଇଛି ଏବଂ କାଟିକି ରଖିଥିବା ଧନିଆ ପତ୍ର ମଧ୍ୟ ଦେଇଦେଇଛି। ଏବେ କୋବି ଆଳୁର କଷା ମୋର ରେଡ଼ି ହେଇଗଲାଣି। ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରି ଜଣାନ୍ତୁ ଓ ଲାଇକ୍ ଓ ସେୟାର ମଧ୍ୟ କରିନିଅନ୍ତୁ। ରହୁଛି, ନମସ୍କାର।